ଗୁଗୁକୁ ଏବେ ରେଡ଼ି କରିଦେଲି। ମୋ ଗୁଗୁ ତାର ସ୍କୁଲ ପାଇଁ ରେଡ଼ି ହେଇଗଲା, ଏବେ ଯିବ। ତା ବସ୍ ଆସିଲେ ୱେଟ୍ କରିଛି। ଆଉ କେମିତି ଲାଗୁଛି ଆଜି ପ୍ରଥମ ଦିନ ସ୍କୁଲ ବାବା? ମୋ ଗୁଗୁର ଆଜି ଫାଷ୍ଟ, କେମିତି ଲାଗୁଛି? ଖୁସି ଲାଗୁଛି? ଗୁଗୁ ପୁରା ବହୁତ ଏକ୍ସାଇଟେଡ଼ ସ୍କୁଲ ଯିବା ଆଜି। ନୂଆ ଏ ନୂଆ ମାନେ ଯାଇଥିଲା ଆଡ଼ମିସନ୍ ପରେ 8 ଦିନ ଯାଇଥିଲା, ତାପରେ ସ୍କୁଲ ଛୁଟି ହେଇଗଲା, ସମର ଛୁଟି ହେଇଗଲା। ଆଉ ତ ସମର ଛୁଟିର ଆଜି ଜାଣି ଫାଷ୍ଟ ଦିନ, ଆଉ ତ ଛୁଟି ସରିଗଲା, ଆଜି ଫାଷ୍ଟ ଦିନ ତାର ସ୍କୁଲ। ଆଉ ସେମିତି ହୁଅ ନା, ବସ ଚୁପଚାପ ହେବ ନା, ବସ୍ ଆସିଲେ ଯିବ। ଆଉ ତ ବସ୍ ଏଠି ଗେଟ୍ ପାଖକୁ ଆସିବ, କ୍ୟାମ୍ପ ଭିତରକୁ ଆସିଲେ ତାକୁ ନେଇକି ଯିବି। ଆଉ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, welcome back to my YouTube channel. ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ଭଲ ଅଛି, ଖୁସି ଅଛି। ଆଉ ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜମାରୁ ବି ସ୍କିପ୍ କରିବେନି, ଜମାରୁ ଅଧା ବି ଦେଖିବେନି, ଆଉ ସମ୍ପୂର୍ଣ୍ଣ ଦେଖିବେ ଆମର କେମିତିଆ କ'ଣ ଆମ ଲାଇଫ୍ ଷ୍ଟାଇଲ୍। ଓକେ, ତ ପୁଅକୁ ସ୍କୁଲକୁ ତା ବସ୍ ଆସିଲା, ତାକୁ ଛାଡ଼ିକିରି ଆଉ ବାବା ବି ପଳେଇ ଯାଇଥିଲେ। ବାପା ନେଇ ଛାଡ଼ନ୍ତି, ବାପା ପଳେଇ ଯାଇଥିଲେ ଯେହେତୁ ଯେଉଁ ଆସିଥିଲେ ତା ହଜବେଣ୍ଡ ଆସିଥିଲେ କାଲି ଆମକୁ ଛାଡ଼ିବାକୁ ନା, ତ ତାଙ୍କୁ ଷ୍ଟେସନ ନେଇଥିଲେ ଛାଡ଼ିବାକୁ। ତ ଛାଡ଼ିକିରି ତ ମୁଁ ଯାଇଥିଲି ପଳେଇ ପୁଅକୁ ସ୍କୁଲ ଛାଡ଼ିବାକୁ, ଛାଡ଼ିକିରି ଆସିଲି। ଆସିକିରି କାମ ସାରିକିରି ଗାଧୁଆ ପାଧୁଆ ସାରି ତ ବନେଇଦେଲି ରୁଟି ଭଜା, ଆଉ ଏବେ ତରକାରୀ ବନେଇବି। ତରକାରୀ ବନେଇ ବାପା ବୋଧେ ଛାଡ଼ିକି ଆସୁଥିବେ, ଆଉ ଆସିକି ତାପରେ ଗାଧୋଇ ପାଧେଇକି ଠାକୁର ପୂଜା କରିବେ ବାପା। ଠାକୁର ପୂଜା ସାରିକିରି ଖାଇକି ଅଫିସ୍ ଯିବେ। ଆଉ ମୁଁ ଯାଉଛି ତ ଆମର କ'ଣ ସବୁ କାମ ସାରିବା। ଆଉ ତ ଦେଖିପାରୁଥିବେ ବାପା ଆସିକିରି ଷ୍ଟେସନରେ ତାଙ୍କୁ ଛାଡ଼ିକିରି ଗାଧୋଇ ପାଧେଇ ଏଠି ଠାକୁରଙ୍କ ପୂଜା ବି ସାରିଦେଲେ। ବାପା ପୂଜା ସାରିକିରି ତ କହିଲେ ମୁଁ ଯାଉଛି ଟିକେ ବାଡ଼ିରେ କ'ଣ ସବୁ ହେଇଛି ମୁଁ ଦେଖେ। ଆସିକି ବି ସେ ଆସିକି ଗାଁ ପଳେଇ ଯାଇଥିଲେ 15-20 ଦିନ ହେବ, ଆଉ ଦେଖିନଥିଲେ। କହିଲେ ମୁଁ ଯାଏ ବାଡ଼ିରେ ସବୁ କ'ଣ ହେଇଛି ଫସଲ ମୁଁ ଦେଖିବି, ଆଉ ଘାସ ହେଇଯାଇ ତାକୁ ସଫା କରିଦେବି। ଦେଖନ୍ତୁ କ୍ୟାମ୍ପ ମାନେ ଯେଉଁ କ୍ୱାର୍ଟରର ମର୍ଣ୍ଣିଂ ଭ୍ୟୁଟା, ତ କ୍ୟାମ୍ପ ଭିତରେ କେତେ ସୁନ୍ଦର ଲାଗୁଛି। ତ ଏଇଟା ହେଉଛି ମନ୍ଦିର ଯିବା ପାଇଁ ରାସ୍ତାଟା, ମନ୍ଦିର ସାମ୍ନାରେ ଆମର ମନ୍ଦିର। ତ ବାପା ତାଙ୍କର ଏଠି ସବୁ ସଫାସଫି କରୁଛନ୍ତି, ହରଡ଼ ଗଛ ଗୁଡ଼ା ଡାଇ ଗୁଡ଼ା ସବୁ ତାକୁ କାଟି ଦେଉଛନ୍ତି, କାହିଁକିନା ବେଶୀ ବଡ଼ ହେଇଯାଇଛି ଝଙ୍କାଳିଆ, ଆଉ ସେଇଠୁ ଇଏ କରୁଛନ୍ତି। ତାପରେ ଘାସ ସବୁ ସଫା କରିବେ। ଆଉ କଲରା ଦେଖନ୍ତୁ, କଲରା ନଟା ମାଡ଼ିଛି। ଆଉ ଏଠି ଅମୃତଭଣ୍ଡା ଗଛ, ବାଇଗଣ ଗଛ, ପୋଇ ଗଛ, କଖାରୁ ଗଛ, ସବୁ ଜହ୍ନି ଗଛ ସବୁ ଆମ ସେମିତି ଲଟା ମାଡ଼ିଛି, ସବୁ ହେଇଛି ଅଳ୍ପ ଅଳ୍ପ କିଛି। ତ ଏଇଟା ହେଉଛି କ୍ୟାମ୍ପର ସବୁ କ୍ୱାର୍ଟର ସବୁ ବନେଇଛି, ଫ୍ୟାମିଲି ରହୁଛନ୍ତି। ତ ସେଇଟା ହେଉଛି ସେପଟଟା ହେଉଛି ରୋଡ଼ଟା, ବାଉଣ୍ଡ୍ରି ସେପଟ, ତା ସେପଟଟା ଫିଲ୍ଡଟା। ଏ ପିଜୁଳି ଗଛ ହେଲେ ମୁଁ ପିଜୁଳି ବାପାଙ୍କୁ କହିଲି, ବାପା କହିଲେ ଛୋଟ ଛୋଟ ହେଇଛି ପିଜୁଳି, ଏବେ କ'ଣ ଖାଇହେବ? ତ ପିଜୁଳି କଷି ହେଇଛି। ମୁଁ ସେଠୁ ଆଉ ଏ ତ ସବୁ ମର୍ଣ୍ଣିଂର ଭ୍ୟୁ, ତାପରେ ଏ ତ ସବୁ କାମ। ଆଉ ମୁଁ ସେପଟେ ରୋଷେଇ କରୁଥିଲି, ବସେଇ ଦେଇକି ଆସିଥିଲି ଏ ତରକାରୀ। ତ ଏଠି ସୋୟାବିନ୍ ବଢ଼ି ଆଳୁ ମସଲା କଷଉଥିଲି। ତ ଏଇଟା ହେଇସାରିଲା ପରେ ବାପା କ'ଣ ବାରିରୁ ଯାହା ଆଣିବେ ସେଇଟା ସବୁ କଟାକଟି କରି ତାପରେ କ'ଣ ରୋଷେଇ କରିବି। ଆଉ ତ ଫାଇନ୍ ଯାଏ କାମ ସବୁ ଜଲ୍ଦି ସାରିଦିଏ। ତ ବାପା ଦେଖନ୍ତୁ ନେଇ ଆସିଥିଲେ।
ଏଠି ଆମର ଆମ ଯେଉଁ ତଳେ ଲଗା ହେଇଛି ଆପଣ ତ ବାପା ସବୁ ଇଏ କରୁଥିଲେ, ବାବା ନେଇ ଆସିଲେ, ମୁଁ ଏଠି କାଟି ଦେଇଛି, କଲରା ଏଠି କାଟି ଦେଇଛି।
ଆସିକିରି ଏଠି ସବୁ ପୋଇ ରଖିଦେଇଛି, ଅଧା ଅଧା କାଟିଲି। ଆଉ ଏଠି ଦେଖିପାରୁଥିବେ ଯେଉଁ କଲରାକୁ ଗୋଟି ଭାଜି ଦେଇଛି, ଗୋଟି ଭାଜି ବୋଲି କାଟିଛି ମସଲା ଦେଇକିରି।
ଆଉ ଏଇଟା ବାଇଗଣ ବାହାରିଥିଲା ଗୋଟେ ବାରି ବାଇଗଣ, ଏଇଟା ପୋଇ ବାଇଗଣ ପଡ଼ି ଗୋଟେ ସନ୍ତୁଳା ହେବ, ମାନେ ମସଲା ଦେଇ ସୋରିଷ ବାଟଣ ଦେଇ ରାଇତା ହେବ।
ମୋତେ ତ ବଢ଼ିଆ ଲାଗେ, ମୁଁ ସେଥିପାଇଁ ମସଲା ସୋରିଷ ବାଟଣ ଦେଇ ଗୋଟା ଭଜା ହେବ, ଏଠି ପୋଇ ରାଇତା ହେବ।
ଆଉ ଏଇଟା କଲରା ଗୋଟି ଭଜା ହେବ। ଆଉ ଏତିକ ପୋଇ ରଖିଦେଲି କାଲି ପାଇଁ, କାହିଁକିନା ଏତେ ସାରା ମାନେ ହେଲାନି।
ଆଉ ଏତି ପୋଇ ରଖିଦେଲି, ମୁଁ ଥାଉ କାଲିକି। ଆଉ ତ ଚାଲ ମୁଁ ଏବେ ରୋଷେଇଟା ଷ୍ଟାର୍ଟ କରିବି।
ଆଉ ଖାଇବୁ ବାପା ମୁଁ ତ 2 ଜଣ ଖାଇବୁ, ମୋ ପୁଅ ତ ଖାଇବନି।
ବାପା କହିଲେ ସବୁ କଲରା ଭାଜିଦେଲିଣି, ମୁଁ କହିଲି ନାଇଁ ଥାଉ, ଏତେ ସାରା କ'ଣ ହେବ, ଥାଉ କାଲିକି ଖାଇବା।
ଆଉ ଏଠି ବି ଆଉ କଲରା ହିଁ ଅଛି, ଏଟା କାଲିକି ରଖିଦେଇଛି।
ଆଉ
ଏଇଠି ଆମର ବନେଇ ଯାଇଛି ତରକାରୀ, ସୋୟାବିନ୍ ବଢ଼ି ଆଳୁ ଯେଉଁ ଆପଣମାନଙ୍କୁ ବନଉଥିଲି ଦେଖେଇଥିଲି, ବନେଇଛି ତ ଭାତ ବି ହେଇଯାଇଛି।
ଯେଉଁ ଦେଖୁଥିଲେ ଆପଣମାନଙ୍କୁ ସୋୟାବିନ୍ ବଢ଼ି ଆଳୁ ତରକାରୀ, ଏଇଟା ମୋର ହେଇଗଲାଣି। ସୋୟାବିନ୍ ବଢ଼ି ଆଳୁ ତରକାରୀ ମୋର ସରିଲା, ଏବେ ଯାଉଛି ପୋଇ ତରକାରୀଟା ଆରମ୍ଭ କରିବା, ଆଉ ସରିଗଲେ ସରିଲା।
ମୁଁ ଯାଉଛି ଏବେ କାମ ସାରିଦିଏ। ଆଉ ତ ଏବେ ମୁଁ ରୋଷେଇ କରି ପଳେଇ ଆସିଲି।
ଆଉ
ତ ସେ ତ ବଢ଼ି ତରକାରୀ ହେଇଯାଇଥିଲା, ହେଇଗଲା। ଏବେ କଲରାକୁ ସିଝେଇକି ରଖିଦେଇଛି ଯେଉଁ ଗୋଟି ଭାଜିବା ପାଇଁ। ଦେଖିପାରୁଥିବେ, ଗୋଟି ଭାଜିବା ପାଇଁ କଲରା ସିଝେଇ ରଖିଦେଇଛି। ଆଉ ଏଇଠି ପୋଇକି ସନ୍ତୁଳି ଦେଉଛି, ତାପରେ ମସଲା କଷେଇକିରି ରାଇତା ହେବ। ଆଉ କାହା କାହାକୁ ପୋଇ ଭଲ ଲାଗେ କମେଣ୍ଟ ଜଣାନ୍ତୁ, ମୋତେ ତ ବହୁତ ଭଲ ଲାଗେ। ଆଉ ଏଇଟା ହେଇ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଛି, ସୋରିଷ ବାଟଣ ହେବ। ଆଉ ତ ଚାଲ ରୋଷେଇ କରିଦେଇକିରି ଖାଇବା, ଭୋକ ହେଲାଣି। ମୋ ପୁଅ ଆସିନି ବା, ମୋ ପୁଅ ଆସୁ ଆସୁ 1 ବାଜିବ। ଏବେ କେତେଟା ଟାଇମ୍ ହେଇଛି ଦେଖିବା।
11:42 ହେଇଛି। ମୋ ପୁଅ ଆସୁ ଆସୁ ଆହୁରି ଘଣ୍ଟେ, ଘଣ୍ଟେ କେଉଁଠି, ଆଉ 2 ଘଣ୍ଟା ରହିଲାଣି। 11:42 ହେଇଛି, 12ଟା 1, ଘରେ ପହଞ୍ଚୁ ପହଞ୍ଚୁ ଆସିକିରି କେତେ ଟାଇମ୍ ହେଇଯିବ। ଘରେ ପହଞ୍ଚୁ ମାନେ କ୍ଲାସ୍ ତାଙ୍କର 12:50 ସରିବ, ମାନେ 1ଟାରେ କ୍ଲାସ୍ ସରିବ। 1ଟାରେ ସରୁ ସରୁ ସମସ୍ତଙ୍କୁ ଛାଡ଼ିକି ଆସିଲା ବେଳକୁ ମୋ ପୁଅ ଆସି ପହଞ୍ଚୁ ପହଞ୍ଚୁ 2ଟା ହେଇଯିବ, ମାନେ 2 ଘଣ୍ଟା ଥରେ। ଆଉ ଚାଲ କାମ ସାରିଦେବା। ଆଉ ତ ଏବେ ମୋର ମସଲା କଷା ଚାଲିଛି ପୋଇକି ଭାଜିବା ପାଇଁ। ରାଇ ହେବ, ପୋଇ ରାଇ, ପୋଇ ଆଳୁ ରାଇ, କଲରା ଗୋଟି ଭଜା, ସୋୟାବିନ୍ ବଡ଼ି ଆଳୁ ତରକାରୀ। ବାସ୍, ରୋଷେଇ ସରିଲେ ମୋର କମ୍ପ୍ଲିଟ୍। ମୋ ପୁଅକୁ ୱେଟ୍ କରିବି, ମୋ ପୁଅ ଆସିଲେ ଖାଇବୁ। ବାପା ବି ଅଫିସ୍ ଯାଇଛନ୍ତି, ଆସିନାହାନ୍ତି, ଆସିଲେ ଯାଇ ଖାଇବା। ତ ଫାଇନାଲି ମୋର ରୋଷେଇ ସବୁ ସରିଗଲା। ଗ୍ୟାସ୍ ଫ୍ୟାସ୍ ସବୁ ପୋଛି କ୍ଲିନ୍ କରିଦେଲି, କ୍ଲିନ୍ ସବୁ ହେଇଗଲା।
ତ ଦେଖିପାରୁଥିବେ 2ଟା ବାଜିଗଲା। ମୋ ପୁଅକୁ ବାପା ନେଇକି ଆସୁଛନ୍ତି। ମୋ ପୁଅ ପୁରା ମାନେ ଭୋକ ହେବନି, କାହିଁକିନା ସକାଳ 6ଟାରୁ ଗଲାଣି, 2ଟାରେ ଆସୁଛି। ଛୋଟ ଛୁଆ, 5 ବର୍ଷର ଛୁଆ। ତ ମୋ ପୁଅ ପୁରା ଖୁସି ହେଇକି ଆସୁଛି, ଭାରି ଖୁସି ଅଛି ବହୁତ ପାଇଁ। ଗେହ୍ଲା
ଆ ଓ ଆ ଧୀରା।
ଆଉ ଗୋଟେ ଡ୍ରେସ୍ ମତେ ଦେଇଛନ୍ତି।
ଆଉ ଗୋଟେ ଡ୍ରେସ୍ ଦେଇଛନ୍ତି, ବଢ଼ିଆ।
ଗଞ୍ଜିଟା ସାର୍ଟ।
ଆଚ୍ଛା, ଚାଲ ଆସିଗଲେ ବାବା। ଆଜି ଫାଷ୍ଟ ଦିନ ସ୍କୁଲ ଥିଲା, କେମିତି? ଜାନୁ ମାମୁଁ ଆସିଛି।
ହୁଁ।
ନମସ୍କାର, ନମସ୍କାର, ନମସ୍କାର।
ତୋର ଏଇ ଡ୍ରେସ୍?
ହଁ। ଆଜି କଣ ଗୋଟା ଦେଇଛନ୍ତି ନୂଆ ଡ୍ରେସ୍?
ଆଉ ଗୋଟେ ଡଙ୍କା ଦେଇଛନ୍ତି କାଗଜ ବନେଇକି।
କ୍ରାଫ୍ଟ।
ଆଜି କଣ ଏଇ ଡ୍ରେସ୍ ଦେଇଛନ୍ତି?
ନା, ସେଟା ଦେଇଥିଲେ ଆଗରୁ, ଏବେ କୋଉଟା ଦେଇଛନ୍ତି ବା ଆଜି ଗୋଟେ।
ତ ନନା ପଳେଇଗଲା, ତାର ଖାଇଦେଇ ତାର ଅଫିସ୍ ପଳେଇଲା। ସେ ତାର ନୟାଗଡ଼ ଯିବ ପଳେଇ, ତାର ଆଡ଼େ କାମ ପଡ଼ିଥିଲା, ସେ ଆସିଥିଲା। ଦେଖିବା ମୋ ଗୁଗୁକୁ ଆଉ ବାପାଙ୍କୁ ଖାଇବାକୁ ଦେଇଦେଲି।
ହେଲା।
ତ ଏବେ ସନ୍ଧ୍ୟା ସମୟରେ ହେଲାଣି। ଏଠି ମୁଁ ସାତପୁରୀ ମମି ଦେଇଥିଲା ଗାଁରୁ, ତ ତାକୁ ଗରମ କରିଦେଲି, ବାପାଙ୍କୁ ଦେଇଦେବି ଚା। ଆଉ ସେ ସାତପୁରୀ ଆଉ ନିମ କରଞ୍ଜି ନା କ'ଣ ସେଇଟା କରିଦେଇଛି। ବାପା ଅଫିସରୁ ଆସିଲେ ତାଙ୍କୁ ଦେବି, ସେ ଖାଇବେ। ମୁଁ ଗୁଗୁ ପାଇଁ ମ୍ୟାଗି ବନେଇ ଦେଇଛି, ମୋ ଗୁଗୁ ତାର ଇପି ଖାଉଛି। ବାପା ଅଫିସରୁ ଆସି ଚା ବନେଇଦେଲି, ସନ୍ଧ୍ୟା ଦେଉଛନ୍ତି, ସନ୍ଧ୍ୟା ଦେଇ ସାରିକି ଖାଇବେ। ମୁଁ ଗୁଗୁ ତାର ଇପି ବନେଇଦେଲି, ସେ ଖାଇଲା ଇପି, କହିଲା ମୁଁ ଇପି ଖାଇବି। ବାପା ଏଠି ସନ୍ଧ୍ୟା ଦେଇକିରି ଭାଗବତ ପଢ଼ୁଛନ୍ତି। ଭାଗବତ ପଢ଼ି ମୁଁ ତାପରେ ଏବେ ଦେଖନ୍ତୁ ବାପା ଏଠି ସବୁ, ଏଠି ବି ତୁଳସୀ ଚଉରା ମୂଳେ ସନ୍ଧ୍ୟା ଦେଇ ଦେଇଛନ୍ତି ବାପା। ଆଉ ଏଇଟା ହେଉଛି କ୍ୟାମ୍ପ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। Bye bye.